ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅରୁଣ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କୈବଲ୍ୟ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଚ୍ୟାନେଲକୁ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମ କୈବଲ୍ୟ କ୍ଷେତ୍ର ପରିବାର ତରଫରୁ ନୂତନ ବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା। ଆମ ପରିବାର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କି ଏହି ନୂତନ ବର୍ଷଟି ଆପଣମାନଙ୍କର ଶୁଭମୟ ହେଉ ଏବଂ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କି ଆପଣଙ୍କ ପରିବାରର କଲ୍ୟାଣ ହେଉ ଏବଂ ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମହାପ୍ରଭୁ। ଦର୍ଶକ ବନ୍ଧୁ, ଆଜି ଆମ ପରିବାରର ସଦସ୍ୟମାନେ ଏହି ନୂତନ ବର୍ଷର ପ୍ରଥମ ଦିନରେ ବାହାରିଛୁ ଗୋଟିଏ ମହତ୍ ଉଦ୍ଦେଶ୍ୟ ନେଇ, ଯାହାକି ଆମ କରୁଆ ମନ୍ଦିର ଠାରୁ 5 କିଲୋମିଟର ଯିବା ଆସିବା ରାସ୍ତା ହାତୀମାରା ଗ୍ରାମକୁ, ଯାହାକି ଆମେ 2024 ମସିହାରେ ଯାଇଥିଲୁ ସେହି ଭିନ୍ନକ୍ଷମ ଭାଇଙ୍କ ପାଖକୁ। ତେଣୁ ଆଜି ପୁଣି ଆଉ ଥରେ ବାହାରିଛୁ, ତାଙ୍କୁ ସାକ୍ଷାତ କରିବୁ ଏବଂ ତାଙ୍କ ଦୁଃଖର ଦରଦୀ ବନ୍ଧୁ ହେବୁ। ଆମ ଯାତ୍ରାଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ, ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ମନେ ଭାରି ଅବଶୋଷ।
ବାକୁ ଏ ମଣିଷ ବାଧ୍ୟ ହୁଏ।
କୈବଲ୍ୟ କ୍ଷେତ୍ର କରୁଆ। ଏଇ ଯେଉଁ ଆମର ଏଇ ଯେଉଁ ବିକଳାଙ୍ଗ ଛୁଆଟା, ତା ପାଇଁ ଆପଣମାନେ କିଛି ସାହାଯ୍ୟ କଲେ ଆମେ ବି କିଛି ସାହାଯ୍ୟ କରିବୁ, ଛୁଆଟା ଟିକେ ଉପକୃତ ହୁଅନ୍ତା। ତେଣୁ ଆପଣମାନେ କେମିତି ସାହାଯ୍ୟ ପାଇପାରିବେ ସେ ଛୁଆ, ଆପଣ ତାକୁ ଟିକେ ସାହାଯ୍ୟ କଲେ ସେ ଛୁଆଟା ଟିକେ ଭଲ ରହନ୍ତା। ହଁ, ଆଉ ଯଦି ଉପର ପ୍ରଶାସନକୁ ଆପଣମାନେ ଜଣେଇବେ ତାହେଲେ ସେ ଛୁଆଟା ଭଲ ରହିପାରନ୍ତା। ସାଧାରଣକୁ ତା ଛାତ ଭିତରେ ପାଣି ପଡ଼ିଯାଉଛି ଏବଂ ତାର ଝରକା କବାଟ କିଛି ନାହିଁ। ସେଇଟା ଟିକେ ଆପଣମାନେ ସେ ଉପର ସ୍ତରରେ ଜଣେଇଲେ ସେ ଯଦି କିଛି ସାହାଯ୍ୟ କରିପାରିବେ, ଛୁଆଟା ଟିକେ ଭଲ ରହିବ। ତେଣୁ ଆପଣଙ୍କ ପାଖରେ ଏତିକି ଆମର ଅନୁରୋଧ, ଆପଣମାନେ ଟିକେ ସାହାଯ୍ୟ କରନ୍ତୁ।
ଜୟ ଜଗନ୍ନାଥ। ଆଜି ଏହି ନୂତନ ବର୍ଷରେ ଦେଶବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ କରୁଆ କୈବଲ୍ୟ କ୍ଷେତ୍ର ଟ୍ରଷ୍ଟ ତରଫରୁ ଆସିଥିଲୁ ହାତୀମରା ଗ୍ରାମରେ ଦିବ୍ୟାଙ୍ଗ ଉମେଶ ଭାଇଙ୍କ ନିକଟକୁ। ତାକୁ ଆଜି ଆମେ ପ୍ରତିବର୍ଷ ଏଭଳି ଆସୁଛୁ, ଏ ବର୍ଷ ମଧ୍ୟ ଆମେ ଆସିଛୁ। ଆଜି ତାକୁ ଆମେ କିଛି ସାହାଯ୍ୟ ହାତ ବଢ଼େଇଛୁ। ଆମେ ବଢ଼େଇବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋର ନିବେଦନ, ପ୍ରଶାସନକୁ ମଧ୍ୟ ମୋର ନିବେଦନ, ସେ ଭାଇଙ୍କୁ ସମସ୍ତ ଗୋଟେ ସାହାଯ୍ୟ ହାତ ବଢ଼େଇଲେ ସେ ଭାଇ ବହୁତ ଭଲରେ ରହିବେ। ଜୟ ଜଗନ୍ନାଥ।
ହସିବାର ମିଛ ଅଭିନୟ।